ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ସୁଇଟ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ପାଗକୁ ଦେଖି ରୋଷେଇ ଘର ସବୁ କାମ ଜଲ୍ଦି ଜଲ୍ଦି ସାରିଦେଲା ବେଳକୁ, ପଛକୁ ବୁଲିଗଲା ବେଳକୁ ମୋର ଭାଇ ଭାଉଜ ମୋ ଧନକୁ ନେଇକି ହାଜର। ଆଉ ମୋର ଏମିତି ବି ଟିକେ ସକାଳୁ ଦେହଟା ଭଲ ଲାଗୁନଥିଲା, ଆଉ ତାକୁ ଦେଖି ମୁଁ ଏକଦମ ପୁରା ଫିଟ୍ ହେଇଗଲି। ଆଉ ଚାଲନ୍ତୁ ଦେଖିବା ତା ସହିତ ଆମେ କ'ଣ କରିଛୁ। ତାକୁ ଟିକେ ଧରିବା ପାଇଁ କେତେ ଯତ୍ନ କରିବାକୁ ପଡ଼ିଛି। ସେ ତ ଏବେ ଚିହ୍ନିଲାଣି ଟିକେ ଟିକେ, କିନ୍ତୁ ଅଚିହ୍ନା ବି ମାରୁଛି। ତା ବାପା ମାମାଙ୍କ ପାଖରୁ ଆଉ କାହା ପାଖକୁ ଆସିଲା ବେଳକୁ ତାର କାନ୍ଦ ଯେ କାନ୍ଦ। ଦେଖନ୍ତୁ ସେ କ'ଣ କରୁଛି। ମୋ ଧନ ଏମିତି ଟିକେ କାନ୍ଦେ ନୂଆ ନୂଆ ଦେଖିଲେ, କିନ୍ତୁ କିଛି ସମୟ ପରେ ସେ ପୁରା ମିଶିଯାଏ ଆଉ ଖେଳିବାକୁ ଲାଗେ। ତ କିଛି ସମୟ ପରେ ସେ ବୁଝି ଯାଇଥିଲା। ଆଉ ମୋ ଝିଅ ଫାଷ୍ଟ ତା ପାଖକୁ ଯାଇଥିଲା ତାକୁ ଧରିବା ପାଇଁ। ଆଉ ତା ମାଇଁ ମାମୁଁ ଯେମିତି କହୁଥିଲେ, ତାକୁ ଏମିତି ଧରିକି ଟିକେ ଖେଳେଇଦେ, ସେ ତୋତେ ଚିହ୍ନିଯିବ। ତ ମୋ ଝିଅ ବି ମଧ୍ୟ ସେମିତି କରୁଥିଲା। ଆଉ ଆମେ ସେଇଠି ଏକା ହିଁ ଆମର ଡ୍ରଇଂ ରୁମ୍ରେ ବସି ଯାଇଥିଲୁ, ଆଉ ସେଇଠି ଚା ପାଣି ହିଁ ପିଇଥିଲୁ। ଆଉ ତାକୁ ଧରିକିରି ସେଇଠି ହିଁ ପୁରା ସେ ଗଲା ଯାଏଁ ଆମର ଖେଳ ଚାଲିଥିଲା।
ହଜବେଣ୍ଡଙ୍କର ଆଜି ଭୋଜି ଥିଲା, କିନ୍ତୁ ସେ କ୍ରିଷ୍ଣାଙ୍କୁ ଦେଖି ସେ ମଧ୍ୟ ବସି ଯାଇଥିଲେ ତା ପାଖରେ ଘଣ୍ଟେ ପର୍ଯ୍ୟନ୍ତ। ଆଉ ମୋ ଝିଅ ଛୋଟ ଛୋଟ କଣ୍ଢେଇ କେଉଁଠୁ ଖୋଜିକି ତା ପାଇଁକି ସେ ଖେଳିବ ବୋଲିକି ଆଣିବାକୁ ଲାଗିଥିଲା। ମୋ ଝିଅର କିନ୍ତୁ ଆଜି ଗୋଟେ ବଡ଼ ଅରମାନ ପୁରା ହେଇଯାଇଛି, ଆଉ ଚୁଟି ବାନ୍ଧିବା। କାରଣ ସେ ଯାହା ଶିଖିଛି ଚୁଟି ବାନ୍ଧିବା, ସେ ତ ମୋ ମୁଣ୍ଡରେ ଜମା ବାନ୍ଧିପାରେନି, କରିପାରେନି, କାରଣ ମୁଁ ଜମା ଦେଖାଏନି ମୋ ଚୁଟି ଛିଣ୍ଡେ। କିନ୍ତୁ ତା ମାଇଁକି ଦେଖିକି ସେ ତା ମୁଣ୍ଡରେ ବାନ୍ଧିବାକୁ ଲାଗିଛି। ତା ମାଇଁ ମଧ୍ୟ ବସିଯାଇଛି ଆଉ ସିଏ ତାର ଏଇ ଚୁଟି ବନ୍ଧା ତାର ଚାଲିଛି। ଆଉ ଏଇ ଭିତରେ ଆମେ ଏଇଠି ସମସ୍ତେ ବସିଛୁ, କୁଆଡ଼େ ବି ଯାଇନୁ ସେତିକି ବେଳୁ, ଖାଲି ଯାହା ଚା ପାଣି ଜଳଖିଆ ଖାଇଥିଲୁ। ଆଉ ରୋଷେଇ ଘରୁ ତ ଯାଇନି, କିନ୍ତୁ ହଁ, ରୋଷେଇ ମୋର ଦ୍ୱିପହର ରୋଷେଇ କରିକି ରଖିଦେଇଥିଲି ରାତି ପାଇଁ, ଯେହେତୁ ମୋ ଦେହଟା ଭଲ ଲାଗୁନଥିଲା ଆଉ ତ ରୋଷେଇ ଘରକୁ ଯିବାକୁ ପଡ଼ିଲାନି। ଆଉ ତାପରେ ଇଏ ମଧ୍ୟ କିଛି କିଣିକି ପଠେଇ ଦେଇଥିଲେ, ତ ଆମକୁ ଆହୁରି ସୁବିଧା ହେଇଗଲା। ଖାଲି ପୁଅ ସାଙ୍ଗେ ଖେଳି ଖେଳି ଟାଇମ୍ଟା ଯାଇଥିଲା। ତାପରେ ଏମାନଙ୍କୁ ଖାଇବା ଦେଇ ଦେଇଥିଲି ଆଉ ସେ ଖାଇକି ତାଙ୍କ ଘରକୁ ହିଁ ପଳେଇଥିଲେ, ଏଇଠି ପାଖରେ ରୁହନ୍ତି। କିନ୍ତୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ନମସ୍କାର।